ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଘଟୁଥିବା ଦୁର୍ନୀତି ଅତ୍ୟାଚାର ବିରୋଧରେ ସ୍ୱର ଉଠାଇଲେ ସମାଜସେବୀ ହିମାଂଶୁ ଶେଖର ସାହୁ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ କରୁଥିବା ଜନହିତ କାମକୁ ବନ୍ଦ କରିବା ପାଇଁ ଶାସକ ଦଳର ହୀନ ପ୍ରୟାସ କେବେ ହେଲେ ଗ୍ରହଣୀୟ ନୁହେଁ। କୌଣସି ପରିସ୍ଥିତିରେ ସ୍ୱାଭିମାନୀ ଧର୍ମଶାଳାବାସୀ ଏହାକୁ ବରଦାସ୍ତ କରିବେ ନାହିଁ। ଶାସକ ଦଳର ବଡ଼ପଣ୍ଡାମାନଙ୍କ ଲୁଟପାଟ ସାମ୍ରାଜ୍ୟର ପତନ ପାଇଁ ବା ରୋକିବା ପାଇଁ ତାଙ୍କର ଏକ ଜାତୀୟ ଦଳରେ ମିଶିବାର ଆବଶ୍ୟକ ଅଛି। ତେଣୁ ଆମେ ବିଜେପିର ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟି ଅତି ଶୀଘ୍ର ଧର୍ମଶାଳାରେ ଏକ ବିଜେପିର ମିଶ୍ରଣ ପର୍ବ କରାଯିବ ବୋଲି ପ୍ରେସମିଟ୍ ଦ୍ୱାରା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଜଣାଇଲେ।
ସମସ୍ତଙ୍କୁ ନମସ୍କାର। ଧର୍ମଶାଳାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଏବଂ ବିଗତ ଦିନରେ ଆମେ ଏଇ ଧର୍ମଶାଳାରେ ବିଜୁ ଜନତା ଦଳରେ ବହୁତ କିଛି 8 ବର୍ଷ ହେଲା ବହୁତ କିଛି କାର୍ଯ୍ୟ କରିଆସିଛୁ ଏବଂ ବହୁତ କିଛି କାର୍ଯ୍ୟ କଲା ଭିତରେ ଆମେ ବହୁତ ନିଷ୍ପେଷିତ, ଅବହେଳିତ ଏବଂ ବହୁତ ଅତ୍ୟାଚାର ଦେଖିଛୁ ଲୋକଙ୍କର, ଯେଉଁଟାକି ଆମେ ତାକୁ ରିଜଲ୍ଭ କରିବା ପାଇଁ, ତାକୁ କିଛି ସମାଧାନ କରିବା ପାଇଁ ଆମର ଥିବା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହିତ ଆମେ ବହୁତ ଥର ଡିସ୍କସନ୍ କରିଥିଲୁ। ସେଇ କାର୍ଯ୍ୟ ଭିତରେ କେମିତି କେଉଁ ଲୋକ ଅସହାୟ ଅଛନ୍ତି, ଯେଉଁ ଗୋଟେ ତା'ର ବ୍ଲକ ହେଉ, ଗୋଟେ ତହସିଲ ହେଉ, ଯେଉଁ ଜାଗାରୁ ତାର କେମିତି ମୌଳିକ ଅଧିକାରଟା ପାଇପାରିବ। ହେଲେ ଆଜିକା ଡେଟ୍ରେ ସେବେଠୁ ନେଇକି 8 ବର୍ଷ ଭିତରେ ଆମେ ଯାହା ଦେଖି ଆସୁଛୁ, କେମିତି ସେମିତି କିଛି କେଉଁ ଲୋକର ସମାଧାନ କେବେ ହେଇପାରିନି କି ପାଇପାରୁନାହାନ୍ତି। ବହୁତ ଖୁବ୍ କମ୍ କମ୍ ଲୋକ ସେଇ ସମାଧାନ ପାଇପାରିଥିଲା ବେଳେ ପ୍ରାୟ 70-75 ଭାଗ ଲୋକ ସେ ସମାଧାନ ପାଇପାରିନାହାନ୍ତି। ତେଣୁ ଆମେ ତାଙ୍କୁ ବହୁତ ତାଙ୍କ ସହିତ ରହିବା ସମୟରେ ତାଙ୍କୁ ବହୁତ ବାଧ୍ୟ କରିଥିଲୁ କି ଏଇ ନିବେଦନ ବି କରିଥିଲୁ ବହୁତ ଲୋକଙ୍କର ଏମିତି ଏମିତି କାର୍ଯ୍ୟ କରିବା ପାଇଁ, ପଞ୍ଚାୟତ ଲେଭେଲରେ ଗ୍ରିଭାନ୍ସ କରିକି ବହୁତ କିଛି କାର୍ଯ୍ୟ କରିବା ପାଇଁ। ବଟ୍ ସିଏ ସେ କାର୍ଯ୍ୟରେ କିଛି ଲିପ୍ତ ନ ରହି ସିଏ ଅନ୍ୟ କୌଣସି କାର୍ଯ୍ୟ ଏଇ ପାହାଡ଼ ଖାଦାନ, ତହସିଲ, ଥାନା ଦ୍ୱାରା କେମିତି କାହାକୁ ହଇରାଣ କରାହେବ, କ'ଣ କରାହେବ, କାହାକୁ ସର୍ପ୍ରାଇଜ୍ କରାହେବ, ଏଇ କାର୍ଯ୍ୟରେ ଲିପ୍ତ ରହିଥିଲେ। ତେଣୁ ଆମେ ବାଧ୍ୟ ହେଇକି ସେ ଦଳରୁ ଆମେ ଧୀରେ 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 ଆମେ ସେ ଦଳରେ ଆକ୍ଟିଭିଟି ବନ୍ଦ କରିକି ଆମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ କରିକି ତା ମାଧ୍ୟମରେ ଆମେ ଯେତେ ନିଷ୍ପେଷିତ, ଅବହେଳିତ ଏବଂ ଯେଉଁ ଲୋକର ଯେତିକି ଯାହା ଆମେ ସାହାଯ୍ୟ ଏବଂ ଅଧିକାର ପାଇବ, ତା ଉପରେ ଆମେ ତାକୁ ସେଇ କାର୍ଯ୍ୟରେ ଅବଗତ ଥିଲୁ, ସେଇ କାର୍ଯ୍ୟ ଆମେ ଚଲେଇଥିଲୁ। ଏବଂ ତାକୁ ବି ସେଇ କାର୍ଯ୍ୟରେ ଆମେ ଲୋକଙ୍କ ସହିତ ପହଞ୍ଚିଲା ପରେ ଲୋକଙ୍କର ଆମ ସହିତ ଭଲ ପାଇବା ଏବଂ ଲୋକଙ୍କ ସହିତ କାର୍ଯ୍ୟ ହେଲା ଭିତରେ ବି ତାକୁ ବି ସେମାନେ ଦେହରେ ସହିପାରିଲେନି, ସେ ବିଧାୟକ ସହିପାରିଲେନି। ସେ ଜିନିଷ ନ ସହିପାରି ତାକୁ ଆମେ ବିଗତ ଦିନରେ ଆପଣମାନେ ବି ଦେଖିଥିବେ, ପ୍ରେସ୍ ମିଡ଼ିଆରେ ଆମେ ତ ବାରମ୍ବାର ରିଲିଜ୍ ହେଇଥିଲା, ଆପଣମାନେ ଦେଖିଥିବେ। ତାକୁ ବାରମ୍ବାର ଆମକୁ ସେ କୋଭିଡ଼ ଟାଇମ୍ରେ, କରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ଆମକୁ ସେ ଖାଦ୍ୟ କାହାକୁ ବଣ୍ଟନ ବନ୍ଦ କରିଦେବା, କାହା ଘର ପାଖକୁ ନ ଯାଇପାରି ଆମ ପିଲାଙ୍କ ନାଁରେ କେସ୍ କରିବା ଏବଂ ମହାମାରୀ କୋଭିଡ଼ ଟାଇମ୍ରେ ଯେତେବେଳେ ବ୍ଲଡ଼ କ୍ୟାମ୍ପ ଯେତେବେଳେ ଚାଲିଥିଲା, ଯେତେବେଳେ ବ୍ଲଡ଼ ବହୁତ ଆମର ରାଜ୍ୟରେ ସର୍ଟେଜ୍ ଥିଲା, ଆମେ ସେତେବେଳେ 350 ବ୍ଲଡ଼ ୟୁନିଟ୍ ଆଣିକି ସେତେବେଳେ ଦେଇଥିଲୁ। ସେତେବେଳେ କି ଆମ ଛୁଆ ନାଁରେ, ଇଭେନ୍ କି ମୋ ନାଁରେ ବି କେସ୍ ହେଇଥିଲା କି କାହିଁକି ସେମାନେ ବ୍ଲଡ଼ ଥିଲା। ବହୁତ କିଛି ସାମ୍ନା କରିବାକୁ ପଡ଼ିଥିଲା ବିଗତ ଦିନରେ ଆମକୁ। ସେମିତି ସେ ଲୋକଙ୍କୁ କାହିଁକି ସେ ସାହାଯ୍ୟ କରାଯାଇଛି, ସେ ପଞ୍ଚାୟତକୁ ତାଙ୍କୁ ପୁରେଇ ଦେବାନି, ସେ ଜିନିଷ କରାହେବନି, ଏମିତି ମାଧ୍ୟମ କରିକି। ଏବଂ ବିଗତ ଦିନରେ ଆମର ଥିବା ଏଇଠି ଭାରପ୍ରାପ୍ତ ଆମର ଅଧିକାରୀ IIC ଯିଏ ଥିଲେ ଆମର ରାକେଶ ତ୍ରିପାଠୀ, ତାଙ୍କ ଜରିଆରେ ବହୁତ କିଛି ଆମ ନାଁରେ, ମୋ ନାଁରେ ଏବଂ ଆମର ଟ୍ରଷ୍ଟରେ କରୁଥିବା କାର୍ଯ୍ୟକର୍ତ୍ତା ଥିବା ସମସ୍ତ କର୍ମୀ ଲୋକଙ୍କ ନାଁରେ ବହୁତ କିଛି ଫଲ୍ସ କେସ୍ ଏମିତି ବାରମ୍ବାର କରାହେଇକି ଆମ ସର୍ପ୍ରେସ୍ କରାହେଇଥିଲା, ଦାବି ଦିଆହେଇଥିଲା। ଏବଂ କୌଣସି ଜିନିଷକୁ ଆମେ ଖାତିର ନ କରି ଆଗକୁ ଆଗକୁ ଆମେ ଲୋକଙ୍କୁ ସାହାଯ୍ୟ କରିଆସିଥିଲୁ ଏବଂ କରୁଛୁ। ଏବଂ ତାପରେ ଆମେ ଯେତେବେଳେ ଦେଖିଲୁ କି ଏମିତି ଏଇ ଯେଉଁ ବ୍ଲକ କି ତହସିଲ, ଏଇ ଯେଉଁ ଜାଗାରେ ଆମେ ଖାଲି ଯାଇକି ଆୱାଜ ଖୋଜିଲେ କି କିଛି କଲେ କି କାହାକୁ କିଛି ସାହାଯ୍ୟ କଲେ, ଆମକୁ ସେଥିରେ କିଛି ଲୋକଙ୍କର ଗୋଟେ ମୌଳିକ ଅଧିକାରଟା ଆମେ ଦେଇପାରୁନୁ। ତାକୁ ଯିବା ପାଇଁ ହେଲେ ଆମେ ଗଣତନ୍ତ୍ରର ସାମ୍ବିଧାନିକ ହିସାବରେ ଆମର କିଛି ରାଜନୈତିକ କ୍ଷେତ୍ରକୁ ଯିବାକୁ ପଡ଼େ। ତେଣୁ ଆମେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନ ଦେଖି କାଲି ଆମେ ଭାରତୀୟ ଜନତା ପାର୍ଟି ଅଫିସ ଯାଇ ପାର୍ଟି ଅଧ୍ୟକ୍ଷ ମନମୋହନ ଭାଇଙ୍କ ସହିତ ଡିସ୍କସନ୍ କରିଥିଲୁ। ଧର୍ମଶାଳା ମାଟିରେ ଆମେ ଗୋଟେ ସେମିତି କିଛି ଆୟୋଜନ କରି ବହୁତ ଲୋକ ଅଛନ୍ତି, ସାଧାରଣ ଜନତା ଏବଂ ଅସନ୍ତୁଷ୍ଟ ବହୁତ ଲୋକ ଅଛନ୍ତି ଏବଂ ବିଜେପିର ଯେଉଁ କର୍ମୀ ଅଛନ୍ତି, ସେଇଠି ଯାଇ ଆମେ ସମସ୍ତେ ଗୋଟେ ମିଶ୍ରଣ ପର୍ବ ହେଇ ସମସ୍ତେ ଏଠି ଗୋଟେ ସ୍ୱଚ୍ଛର ଶାସନ କରି, ଯେଉଁ ଦୁର୍ନୀତି ଶାସନ ଚାଲିଛି, ଯେଉଁ ଭାଇ ଭାଇଚାରା ଶାସନ ଚାଲିଛି, ଯେଉଁ ସେପଟେ ବ୍ଲକ ଖିଆ ଚାଲିଛି, ବ୍ଲକକୁ ପିସି ଖାଇକି ସବୁ ଖିଆ ଚାଲିଛି, ପାହାଡ଼ ଖିଆ ଚାଲିଛି, ସେ ଶାସନକୁ ବନ୍ଦ କରି ଏଠି ଧର୍ମଶାଳା ଗୋଟେ ସୁନାର ଧର୍ମଶାଳା ଗଢ଼ି ଗୋଟେ ଭାଇଚାରା କରିକି ଆମେ ସୁନାର ଧର୍ମଶାଳା ଗଢ଼ିବା ପାଇଁ ପ୍ରତିଶ୍ରୁତି ନେଇଛୁ। କାଲି ଯାହା ଆମର ଡିସ୍କସନ୍ ହେଇଛି, ଆମର 20 ତାରିଖ ପରେ ଡିକ୍ଲେୟାର ହେବ। 20 ତାରିଖ ପରେ ଡିକ୍ଲେୟାର ହେଲେ ଏଇ ମାସର ଭିତରେ କେବେ ବି ହେଇପାରେ, ସେଟା 20 ତାରିଖ ପରେ ଜଣିଲା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.